ଜୟ ଶ୍ରୀରାମ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଏବେ ଭାଲୁକିପାତଳା ଗ୍ରାମରେ ହନୁମାନଙ୍କର ବାର୍ଷିକ ଉତ୍ସବ। ଆସନ୍ତୁ ଦେଖିବା ଆଜିର ବାର୍ଷିକ ଉତ୍ସବରେ କେମିତି କ'ଣ ପୂଜାବିଧି କଲେ। ଚାଲନ୍ତୁ।
ସମ୍ଭବେ ବରୁଣସ୍ୟ ପ୍ରିୟ ଆଗଚ୍ଛ ବରଦେ ମାତ ଜଳମାତ।
ଯା ଯା।
ହେଉଛି ଭାଲୁକିପାତଳା ଗ୍ରାମ, ମୋ ନାଁ ଶ୍ରୀ ଦେବରାଜ ମହାନ୍ତ। ଏ ଆମର ବଜରଙ୍ଗ ହନୁମାନ ଏ ମନ୍ଦିର ସ୍ଥାପନ ଆଜି ପଞ୍ଚମ ବାର୍ଷିକ, 5 ବର୍ଷ ହେଲା। ଆଜି ସକାଳୁ କଳସ ଯାତ୍ରା ବହୁ ସଂଖ୍ୟକ ଲୋକ ଆକାରରେ ବହୁତ କଳସ ଯାତ୍ରାରେ ଯୋଗଦାନ ଦେଇଥିଲେ। ଆଉ କଳସ ଯାତ୍ରା ପହଞ୍ଚିବା ପରେ ଆମର ଯଜ୍ଞ ଆରମ୍ଭ ହେବ। ପୂଜା ପରେ ଆମର ପାଲା ସମ୍ମିଳନୀ ଅଛି, 2 ରାତି ପାଲା ହେବ। ଆଜି ପ୍ରଥମ 3ଟା ଗାୟକ ଗାଇବେ, ଦ୍ୱିତୀୟ ରାତି 3ଟା, 6ଟା, 9ଟା ଗାୟକ ଗାଇବାର ପ୍ରସ୍ତାବ ରହିଛି। ପାଲା ସମ୍ମିଳନୀ ମଧ୍ୟ ହେବ। କୀର୍ତ୍ତନ ମଣ୍ଡଳୀକୁ ମଧ୍ୟ ଡକାଯାଇଛି 4-5ଟା ଗାଁର।
ମୋ ନାଁ ଭୀମସେନ ମହାନ୍ତ, ଭାଲୁକିପାତଳା। ଆମର ହନୁମାନ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଟା ଦୀର୍ଘ 5 ବର୍ଷ ଚାଲିଛି। ଆଉ କାଲି 2 ଦିନ ଚାଲିବ ଏଠି ପାଲା, ଇଏ ଅନୁଷ୍ଠାନ ଚାଲିବ। ଆଉ ସମସ୍ତେ ଆମ ଠାକୁର ଦର୍ଶନ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଆମନ୍ତ୍ରଣ କରୁଛି।
ଆପଣମାନେ ଦେଖିଲେ ଯେଉଁ ଭାଲୁକିପାତଳା ଗ୍ରାମରେ ଯେଉଁ ହନୁମାନଙ୍କ କଳସ ଯାତ୍ରା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଯଦି ହନୁମାନଙ୍କୁ ଭଲ ପାଆନ୍ତି, ମୋ ଚ୍ୟାନେଲକି ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖାହବ ଅନ୍ୟ ଏକ ଭିଡ଼ିଓରେ।